ପ୍ଲେନ କ୍ରାସକୁ ନେଇ ଆସିଲା ବଡ଼ ଖବର। ପିଜି ହଷ୍ଟେଲ ଛାତରେ ପଡ଼ିଥିଲା ଜଳନ୍ତା ବିମାନ। ଉପର ମହଲା କ୍ୟାଣ୍ଟିନରେ ଖାଉଥିବା 50 ଛାତ୍ର ମୃତ। ଚାଲିଛି ଉଦ୍ଧାର କାର୍ଯ୍ୟ, ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟର ଅହମ୍ମଦାବାଦରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି। ଏୟାର ଇଣ୍ଡିଆର B787 ବିମାନ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା। ଏହାର କିଛି ସମୟ ମଧ୍ୟରେ ବିମାନଟି ମେଘାନୀ ନଗରର ଆବାସିକ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିଲ୍ଡିଂରେ ଧକ୍କା ହୋଇଯିବାରୁ ବିମାନଟି ଜଳିଯାଇଥିଲା। ଏଥିରେ 242 ଜଣ ଯାତ୍ରୀ ଥିଲେ। ଖବର ଲେଖା ହେବା ବେଳକୁ 110ରୁ ଅଧିକ ମୃତଦେହ ଉଦ୍ଧାର ହୋଇସାରିଥିଲା। ସେପଟେ ମେଘାନୀ ନଗର ଅଞ୍ଚଳରେ ବିଜେ ମେଡିକାଲ କଲେଜ ଅବସ୍ଥିତ। ଏହି ବିମାନ ଉଡ଼ାଣ ଆରମ୍ଭ ହେବାର ମାତ୍ର 5 ମିନିଟ୍ ପରେ ଏହି ମେଡିକାଲ କଲେଜର ହଷ୍ଟେଲ କୋଠାରେ ଧକ୍କା ହୋଇଥିଲା ବିମାନଟି। ହଷ୍ଟେଲ ଉପରେ ଏକ କ୍ୟାଣ୍ଟିନ୍ ଅଛି। ସେଠାକୁ ଡାକ୍ତରୀ ଛାତ୍ରମାନେ ଅପରାହ୍ନରେ ମଧ୍ୟାହ୍ନ ଭୋଜନ କରିବାକୁ ଆସନ୍ତି। ଏହି ଦୁର୍ଘଟଣାରେ 20 ଜଣ ମେଡିକାଲ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବିଜେ ମେଡିକାଲ କଲେଜର ହଷ୍ଟେଲ ଉପରେ ପଡ଼ିଥିବା ଏୟାର ଇଣ୍ଡିଆ ବିମାନର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଫଟୋଗୁଡ଼ିକରେ ଦେଖାଯାଉଛି ଯେ ବିମାନର ପଛ ଭାଗ ହଷ୍ଟେଲ କୋଠା ସହିତ ଝୁଲୁଛି, ଆଗଭାଗ ସମ୍ପୂର୍ଣ୍ଣ ଜଳିଯାଇଛି। ଏନ୍ଡିଆର୍ଏଫ୍ର ତିନୋଟି ଦଳ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହା ବ୍ୟତୀତ ଭଦୋଦରାରୁ ଏନ୍ଡିଆର୍ଏଫ୍ର ଦୁଇଟି ଦଳ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିଛନ୍ତି। ଅହମ୍ମଦାବାଦର ସିଭିଲ ହସ୍ପିଟାଲ ପର୍ଯ୍ୟନ୍ତ ଏକ ଗ୍ରୀନ୍ କରିଡର କରାଯାଇଛି। ଆହତମାନଙ୍କୁ ସେଠାରେ ଭର୍ତ୍ତି କରାଯାଉଛି। ଅହମ୍ମଦାବାଦ ମ୍ୟୁନିସିପାଲ କମିଶନର ଏବଂ ପୋଲିସ କମିଶନର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ତିନୋଟି ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ଦୁର୍ଘଟଣା ପରେ ରାସ୍ତା ବନ୍ଦ କରିଦିଆଯାଇଛି। ଅହମ୍ମଦାବାଦର ବିମାନ ଦୁର୍ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ବିମାନଟି ପୋଡ଼ି ପାଉଁଶ ହୋଇଯାଇଛି। ସମଗ୍ର ଅଞ୍ଚଳରେ ଖାଲି ଧୂଆଁ ହିଁ ଧୂଆଁ। ଦୁର୍ଘଟଣା ପରେ ଆହତମାନଙ୍କୁ ତୁରନ୍ତ ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେମାନଙ୍କୁ ସିଭିଲ ହସ୍ପିଟାଲର ଟ୍ରମା ସେଣ୍ଟରକୁ ପଠାଯାଉଛି। ତଥାପି ବିମାନରେ ଥିବା କୌଣସି ଯାତ୍ରୀଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇପାରୁନାହିଁ। Bureau report, Odisha Bhaskar.